ଫେସବୁକ୍ ଆକାଉଣ୍ଟ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫେସବୁକ୍ରେ ନୂଆ ଅପଡ଼େଟ୍ ଆସିବା ପରେ ଫେସବୁକ୍ରେ ସବୁ ସେଟିଂ ଅପସନ୍ସ ଚେଞ୍ଜ ହେଇସାରିଛି। ପୁରୁଣା ପ୍ରୋସେସ୍ରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିପାରିବେନି। ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ 2 ମିନିଟ୍ ଭିତରେ ନିଜର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଯଦି ଆପଣ ବହୁତ ସାରା ଫେସବୁକ୍ ଆକାଉଣ୍ଟ ବନେଇ ନେଇଛନ୍ତି ବା ନିଜର ଫେସବୁକ୍ ଆକାଉଣ୍ଟ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ ନିଜର ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନେଇପାରିବେ। ଏଥିପାଇଁ ଫେସବୁକ୍ ଓପନ୍ କରିବେ, ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ସେଟିଂ ଅପସନ୍ ଆସୁନି, ତାହେଲେ ଆପଣଙ୍କୁ ଟେନସନ୍ ନେବାର କିଛି ଦରକାର ନାହିଁ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆକାଉଣ୍ଟ ସେଣ୍ଟରରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ କେମିତି ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ତଳେ ଦେଖିବା ଅପସନ୍ ଅଛି ଆକାଉଣ୍ଟ ସେଟିଂ ଭିତରେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି account ownership and control, select କରିନେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିବେ ଆପଣଙ୍କ ଯେତେ ସାରା ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବ, ଆପଣଙ୍କୁ ଦେଖିବାକୁ ମିଳିବ। ଏଠୁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ମ୍ୟାନେଜ୍ କରିପାରିବେ। ତ ଫେସବୁକ୍ ଆକାଉଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ କିଛି ଦିନ ପାଇଁ ଡିଆକ୍ଟିଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ଡିଆକ୍ଟିଭେଟ୍ କରିପାରିବେ। ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ମନେ ରଖନ୍ତୁ, ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, "Deleting your account is permanent" ଏହି ଅପସନ୍ ସିଲେକ୍ଟ କରିକି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯେତେ ସାରା ଫେସବୁକ୍ ପେଜ୍ ଅଛି, ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଫେସବୁକ୍ ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ରିଜନ୍ ପଚାରିବ, କାରଣ ପଚାରିବ, କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିପାରିବେ, କ'ଣ ପାଇଁ ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ବତାଇବା ପାଇଁ ଚାହିଁବେ, ତ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ଆପଣ ତଳକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ download your information, download info। ଆପଣ ନିଜର ଫେସବୁକ୍ ଆକାଉଣ୍ଟରେ ଯାହା ବି ଫଟୋ, ଭିଡ଼ିଓ ସେୟାର କରିଛନ୍ତି, ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ତାକୁ ଡାଉନଲୋଡ଼ କରିକି ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ ଏଠୁ କରିପାରିବେ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠୁ କଣ୍ଟିନ୍ୟୁ କଲା ପରେ ଇଏ ଆପଣଙ୍କୁ ପାସୱାର୍ଡ଼ ପଚାରିବ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିପାରିବେନି। ଯଦି ଆପଣ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, ମନେ ପଡ଼ୁନି, ତ ଏଇ ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଭିଡ଼ିଓ ଲାଷ୍ଟରେ ଏଠି ଭିଡ଼ିଓ ଆସିବ, ଆପଣ ସେଇ ଭିଡ଼ିଓକୁ ଦେଖିକି ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିପାରିବେ, ଦେଖିପାରିବେ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି, ତାପରେ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ଆପଣ କିଛି କରିବାର ନାହିଁ। ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ, କେବଳ ଏଠି ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ। ତାପରେ 30 ଦିନ ପରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ଡିଲେଟ୍ ହେଇଯିବ। ଯେମିତି ଏଠି ଆପଣ ଦେଖୁଛନ୍ତି, ଆଫ୍ଟର 30 ଡେଜ୍, ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ 30 ଦିନ ପରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ସବୁଦିନ ପାଇଁ ଡିଲେଟ୍ ହେଇଯିବ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିବେନି 30 ଦିନ ଭିତରେ। ଯଦି ଆପଣ 30 ଦିନ ଭିତରେ ଲଗ୍ଇନ୍ କରିବେନି, ତାହେଲେ ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।